ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ଭଲ ଥିବେ। ଆସନ୍ତୁ ଜାଣିବାର ବିଧି ଯାହାକି ମୋହିନୀ ମନ୍ତ୍ର କେମିତି କରିବା କି ଶିବ ଗୌରୀ ଆଜ୍ଞା ସାବରୀ ମନ୍ତ୍ରଟି କେମିତି କରିବେ, ଯାହାକି ସାବର ମନ୍ତ୍ର, ମୋହିନୀ ସାବର ମନ୍ତ୍ର ଆପଣ କେମିତି ବ୍ୟବହାର କରିବେ, କେମିତି ତାର ସିଦ୍ଧି କରିବେ, କେମିତି ମୋହିନୀ କରିବେ। ଚାଲନ୍ତୁ ବିଧିବିଧାନ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମନ୍ତ୍ରଟିକୁ ପ୍ରଥମେ 108 ବାର ଜପ କରିକି ସିଦ୍ଧ କରିନେବେ। କଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଜପ କରି ଯେତେବେଳେ ସିଦ୍ଧ କରିନେବେ, ସେଇଟା ସିଦ୍ଧ କରିସାରିଲା ପରେ ଯାହାକୁ ଚାହିଁବା, ଯାହାକୁ ଛୁଇଁ ମନେ ମନେ ଜପ କରି ସେ ବ୍ୟକ୍ତି ଯେତେ ବଡ଼ ଅସାଧ୍ୟ ହେଲେ ବି ତତ୍କ୍ଷଣ ମୋହିନୀ ହେବ। ପ୍ରଥମେ ମନ୍ତ୍ରଟିକୁ ସିଦ୍ଧି କରି ବ୍ୟକ୍ତି ଯିଏ କେବଳ ଯୋଗ୍ୟତାରେ ସିଦ୍ଧି ନ କଲେ ମନ୍ତ୍ର କିଛି ଫଳ ଦେବ। ଦେଖନ୍ତୁ, ମନ୍ତ୍ର କେମିତି ସିଦ୍ଧି କରିବେ। ଗୋଟିଏ ଆସନ ଆପଣ ଆଣିବେ, ଗୋଟିଏ ଆସନ ଆଣିବେ, ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, କନ୍ୟାସ ଅଙ୍ଗନ୍ୟାସ କରିବେ ସେ ଆପଣଙ୍କ ଶରୀରରେ। ଆଉ ଏ ମନ୍ତ୍ରଟିକୁ ଆପଣ ଜପ କରିବେ। କେମିତି ଜପ କରିବେ? ଗୋଟିଏ ମାଲା ଜପ କରିବା ଆପଣ ପଶ୍ଚିମ ଦିଗକୁ କି ଉତ୍ତର ଦିଗକୁ ମୁଖ କରିକି ବସିଯିବେ, ଗୋଟିଏ ଦୀପ ଜାଳିବେ ଆଉ ମନ୍ତ୍ରଟିକୁ ଜପ କରିବା ଲାଗିବେ। ଦେଖନ୍ତୁ, ମନ୍ତ୍ରଟି ତାର ଲିମିଟ୍ ଅଛି 108 ଥର। ଯଦି 108 ଥର ଆପଣ ଜପିଦେଲେ ଆପଣଙ୍କ ମନ୍ତ୍ର ଆପଣ ସିଦ୍ଧି ହେଇଯିବ। ହେଲେ ଆପଣ ଯେଉଁ ଲୋକ, ଝିଅ, ପୁଅ, ପଶୁ ପକ୍ଷୀକୁ ଆପଣ ହାତ ଆପଣଙ୍କ ବଶରେ କରିପାରିବେ। ହେଲେ ସରଳ ଦେଖନ୍ତୁ, ଯାହାକି ସାବର ମନ୍ତ୍ର, ପ୍ରଚଣ୍ଡ ମନ୍ତ୍ର, ଆପଣ ଥରେ ଯାହାକୁ ଯାହାର ନାଁରେ ସନ୍ଧାନ କରିଲେ ସେ ଆପଣଙ୍କ ଠାରେ ସଦା ସର୍ବଦା ମୋହିନୀ ହୋଇଯିବ। ଦେଖନ୍ତୁ, ଯେଉଁ ଜାଗାରେ ଅମୁକ ଅଛି ସେ ଜାଗାରେ ଆପଣ ସେ ବ୍ୟକ୍ତିର ନାମ ଦେଇଗଲା, ସେ ଝିଅ କି ପୁଅ ତାର ନାମ ଦେଇଦେବେ। ଦେଖନ୍ତୁ, ମନ୍ତ୍ର ବି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି ଆପଣ ମନ୍ତ୍ର ସରଳ, ବେଶୀ ମାତ୍ରା ନାହିଁ ଏ ମନ୍ତ୍ର। ଦେଖନ୍ତୁ, ଆପଣ ଯଦି ମନ୍ତ୍ରଟି ବିଶ୍ୱାସ ନ କରେ, ସେଥିପାଇଁ ଆପଣଙ୍କୁ ମୁଁ ଡାଇରେକ୍ଟ ସାଧୁ ଗ୍ରନ୍ଥରେ ଆପଣଙ୍କୁ ଫଟୋ ଲଗେଇ ଡିସପ୍ଲେ ଲଗେଇ, ସେଥିପାଇଁ ଆପଣଙ୍କୁ ନିହାତି କରନ୍ତୁ, ଆପଣ ନିହାତି ସଫଳ। ଦେଖନ୍ତୁ, ମୁଁ ନିଜେ ଖାସ୍ ମନ୍ତ୍ରଟିକୁ ବ୍ୟବହାର କରେ, ଯାହାକି ଶିବ ଗୌରୀ ଆଜ୍ଞା ସାବରୀ ମନ୍ତ୍ରଟିକୁ। ଏହି ମନ୍ତ୍ରଟି ବହୁତ ପ୍ରସିଦ୍ଧ ଅଟେ। ଏହି ମନ୍ତ୍ର ଅଧିକାଂଶ ଲୋକ ଯାହାକି ବ୍ୟବହାର କରିଥାନ୍ତି, ସଫଳ ମିଳିଥାନ୍ତି। ଏହି ଯନ୍ତ୍ର ଧାରଣ କରିଲେ, ଦେଖନ୍ତୁ, ମନ୍ତ୍ରଟି ଯଦି ନ କରିପାରିଲେ, ଯଦି ଧାରଣ କରିବେ, ମନ୍ତ୍ରଟିକୁ ଭୁଜ ପତ୍ରରେ ଲେଖିଦେବେ। ଆଉ ଯଦି ଆପଣ ଧାରଣ କରିଲେ ବି ନାହିଁ, ବହୁତ ସିଦ୍ଧ ଅଟେ ଆଉ ବହୁତ ଲୋକ ସର୍ବଜନ ମୋହିନୀ ହୋଇଥାଏ। ଆପଣ ଯଦି ମନ୍ତ୍ରଟିକୁ ଯନ୍ତ୍ର ହିସାବରେ ବ୍ୟବହାର କରିପାରିବେ, ଆଉ ଯଦି ଆପଣ ସାବର ମନ୍ତ୍ର ହିସାବରେ ଯଦି ବ୍ୟବହାର କରିବା, ସାବର ମନ୍ତ୍ର ବ୍ୟବହାର କରିପାରିବେ। ଦେଖନ୍ତୁ, ମନ୍ତ୍ରଟି ମୋତେ ଉଚ୍ଚାରଣ କରିଦେଉଛି। ଓಂ ମୋହିନୀ ମୋହର ଦର୍ଶନ ଦେ, ଯାହାକୁ ଚାହିଁ ଫିଙ୍କଇ ଗୁଆ କଷି ଲାଗଇ ମୋହିନୀ ଲାଗ ଅମୁକଂ ବାକି ନ ଲାଗୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର ଆଜ୍ଞା। ଯାହାକି ସାବର ମନ୍ତ୍ର। ଏ ମନ୍ତ୍ରଟି ମୁଁ ନିଜେ ସିଦ୍ଧି କରିଛି। ମୁଁ ନିଜେ ଆଜି ପର୍ଯ୍ୟନ୍ତ ମୁଁ ଏ ମନ୍ତ୍ରଟି ୟୁଜ୍ କରି ମୋତେ ସଫଳ ମିଳିଛି। ଆପଣଙ୍କୁ ନିହାତି ମିଳିବ। ଆପଣଙ୍କୁ ତ ନିହାତି କରିବାର ଆବଶ୍ୟକତା ହେଲେ ଦେଖନ୍ତୁ, ଯେଉଁ ଲୋକକୁ ଆପଣ ଟାଇମ୍ ପାସ୍ କରିବା ଚାହୁଁଛନ୍ତି, ସେ ଲୋକ ପାଇଁ ମନ୍ତ୍ରଟି ଆପଣ ଟାଇମ୍ ପାସ୍ ପାଇଁ ମନ୍ତ୍ରଟି ବ୍ୟବହାର କରିପାରିବେ, ଯାହାକି ସରଳରେ କରିପାରିବେ। ଆଶା କରୁଥିବି ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁ ଲୋକ ସତରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଶିଖିବା ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଲରେଡ଼ି କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ବନ୍ଧୁଗଣ, ଯଦି କେମିତି ଲାଗିଲା ସାବର ମନ୍ତ୍ର ନିହାତି କମେଣ୍ଟ କରନ୍ତୁ। ଦେଖା ହେବା ବନ୍ଧୁଗଣ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।